କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କର ଚାଲିଛି ଐତିହାସିକ ଠାକୁରାଣୀ ଯାତ୍ରା। ନଗର ପରିକ୍ରମାରେ ସାମିଲ ହେଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। 21 ଦିନ ଧରି ବାଲିଗୁଡ଼ାର ବିଭିନ୍ନ ସାହିରେ ନଗର ପରିକ୍ରମା କରିବେ ମା। କାଳୀଙ୍କ ଦଶାବତାର, ନିଶାନ ବାଜା, ସାଇଜାତ, ବାଘ ଘୋଡ଼ା ନାଚ ଏହି ପଟୁଆରରେ ସାମିଲ ହେଉଛନ୍ତି। ମା ପାଟଖଣ୍ଡାଙ୍କ ସମେତ ବରାଳ ଦେବୀ, ମହାମାୟୀ, ମା ଦୁର୍ଗା, ମା କାଳୀଙ୍କ ଘଟ ଏହି ଯାତ୍ରାରେ ମିଳିତ ଭାବେ ଯାଉଛନ୍ତି।
ମା ପାଟଖଣ୍ଡାଙ୍କ ଐତିହାସିକ ଠାକୁରାଣୀ ଯାତ୍ରା 21 ଦିନ ଧରି ସମିତି ଦ୍ୱାରା ଆୟୋଜନ କରାଯାଇଛି। ଏଥି ନିମନ୍ତେ ମା ପାଟଖଣ୍ଡାଙ୍କ ମନ୍ଦିରରୁ ଅସ୍ଥାୟୀ ପୀଠକୁ ଗତ 23 ତାରିଖରେ ମାଙ୍କୁ ଆଗମନ କରାଯାଇଥିଲା। ବିଭିନ୍ନ ପଟୁଆର ସହ ମାଙ୍କୁ ଆମେ ପାଛୋଟି ଆଣିଥିଲୁ। ବର୍ତ୍ତମାନ ମା ଅସ୍ଥାୟୀ ପୀଠରେ ବିରାଜମାନ ଅଛନ୍ତି। ଆଜି ପ୍ରାୟ 5 ଦିନ ହୋଇଗଲାଣି। 5 ଦିନ ମଧ୍ୟରେ ଦୁଇଟି ସାହିକୁ ପରିଭ୍ରମଣ କରିସାରିଲେଣି ମା। ଏଥି ନିମନ୍ତେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମର ପୁରୋହିତମାନେ ଯଥା ରୀତିନୀତି ପ୍ରକାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ପାଞ୍ଚ ଭଉଣୀକି ଧରିକି ସେ ବାଲିଗୁଡ଼ାରେ ଯାତ୍ରା କରିଛନ୍ତି। ଅସ୍ଥାୟୀ ପୀଠରେ ପ୍ରଥମ ପାହାନ୍ତିଆରୁ ଅବକାଶ ମଙ୍ଗଳ ଆଳତୀ, ତାପରେ ପଣା ଭୋଗ ଆଳତୀ, ତାପରେ ଦିନଯାକ ଭକ୍ତ ନଡ଼ିଆ ଭୋଗ, ରସଗୋଲା, ପିଠା, କାକରା ଯିଏ ଯାହା ଭକ୍ତ ଆଣିଲେ ସେମାନଙ୍କର ଭୋଗ ହେଉଛି। ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ, ତାପରେ ସନ୍ଧ୍ୟା 5ଟା ସମୟରେ ସେଇଭଳି ମା ପଣା ଭୋଗ ହେବ। ମା ନଗର ଭ୍ରମଣରେ ବାହାରନ୍ତି, ନାନାଦି ପ୍ରକାର ଭୋଗ ରାଗ ଖାଇକି ସନ୍ଧ୍ୟା ଯେତେବେଳେ ମା ଆଉଥରେ ପୁନର୍ବାର ଅସ୍ଥାୟୀ ପୀଠକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେହି ସମୟରେ ମାଆଙ୍କୁ ଆଳତି କରିକି ପଣା ଭୋଗ ଦେଇକି ମାଆଙ୍କୁ ବସାଯାଏ।
ମାଙ୍କ ଆବାହନ କରାଯାଇ ଅସ୍ଥାୟୀ ପୀଠରେ ବିଭିନ୍ନ ନୀତିକାନ୍ତି ସମାପନ ହେବା ପରେ ସନ୍ଧ୍ୟା ଆଳତୀ କରାଯାଉଛି। ଏହାପରେ ଆରମ୍ଭ ହେଉଛି ନଗର ପରିକ୍ରମା। ଶତ୍ରୁକୁ ଦମନ କରି ଗାଁରେ ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଏହି ଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ। ମା ଭକ୍ତଙ୍କ ମନୋକାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଏପଟେ ନିଜ ଘର ନିକଟରେ ମାଙ୍କୁ ଦେଖି ଭାବ ବିହ୍ୱଳ ହୋଇ ଉଠୁଛନ୍ତି ସାହି ବାସିନ୍ଦା। ସମସ୍ତଙ୍କ ମଙ୍ଗଳ କାମନା କରିବା ସହ କରୋନାରୁ ଶୀଘ୍ର ମୁକ୍ତ କରନ୍ତୁ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ମାଆଙ୍କୁ ନଗର ପରିଭ୍ରମଣ ନେଲାବେଳୁ ପ୍ରଥମେ ଆମେ ମହାକାଳୀଙ୍କୁ ଆଗରେ ନୃତ୍ୟ ଦ୍ୱାରା ନଗର ପରିଭ୍ରମଣ କରୁ। ମହାକାଳୀଙ୍କର ହେଉଛି ମାନେ ରୁଦ୍ରାଣୀ ସିଏ, ଆଉ ଦୁଷ୍ଟକୁ ଦମନ କରିବା ପାଇଁ ସେ କାଳୀ ରୂପ ଧାରଣ କରିଥିଲେ। ତେଣୁ ସିଏ ସଂସାରକୁ ଦେଖାଇ ଦେଉଛନ୍ତି ଯେ ଯିଏ ମାନେ ଦୁଷ୍ଟ କାମ କରେ ତାକୁ ବିନାଶ କରାଯାଏ। ତେଣୁ ମହାମାୟୀ ମାଆଙ୍କ ଆଗରେ କାଳୀ ରୂପରେ ନୃତ୍ୟ କରି କରି ଯାଆନ୍ତି।
23 ତାରିଖ ଆରମ୍ଭ ହୋଇକରି ଆଜି ପଞ୍ଚମ ଦିନରେ ପଞ୍ଚମ ପହଞ୍ଚିଲାଣି। ବହୁତ ଶାନ୍ତି ଶୃଙ୍ଖଳା ସହିତ ମା ପାଟଖଣ୍ଡା ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଜାକଜମକରେ ଏହି ଉତ୍ସବଟି ପାଳନ ହେବ ଏବଂ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି, ରହିବ।
ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ଆନୁକୂଲ୍ୟରେ ଆୟୋଜିତ ହେଉଛି ଏହି ଉତ୍ସବ। ପ୍ରତିଦିନ ସନ୍ଧ୍ୟାରେ ହେଉଥିବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ମେ 13 ତାରିଖରେ ଉଦଯାପିତ ହେବ ବାଲିଗୁଡ଼ାର ଐତିହାସିକ ଠାକୁରାଣୀ ଯାତ୍ରା। ବାଲିଗୁଡ଼ାରୁ ସନ୍ତୋଷ କୁମାର ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.